ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ତମ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏକ୍ସଟ୍ରିମଲି ସରି, ବିଲକୁଲ ଆସିପାରିଲାନି, କାହିଁକିନା ଏବେ ମାସ ଏଣ୍ଡକୁ ଆଉ ଇୟର୍ ଏଣ୍ଡିଙ୍ଗ, ତ କାମ ଏବେ ଏତେ ରହୁଛି କି ଆଉ ଭିଡ଼ିଓ ବି ସକାଳୁ କରିହେଉନି। ତ ମୁଁ କହିଲି ନାଇଁ, ଫିର୍ ବି ଏ ମାସରେ ମାନେ ତିନିଟା ଅଲଗା ଅଲଗା ଦିନରେ ମାନେ ଭିଡ଼ିଓ ପୁରା ମିସ୍ ହେଇଗଲାଣି, କାମ ସକାଶେ ଆଉ କିଛି ବି କରିହେଉନି। ସୋ ଆଜି ମୁଁ କହିଲି ନାଇଁ, ଆଜି ହେଉଛି 28 ତାରିଖ ଆଉ ଏଇ ମାସର ମାତ୍ର ଆଉ 4 ଦିନ ରହିଲା। ସୋ ଆଜି ମୁଁ କହିଲି ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି ପୁରା ରାତି ଯାଏଁ। ଆଉ ହଁ, ଆଟଲିଷ୍ଟ କେଉଁ ଟାଇମ୍ରେ କ'ଣ କରୁଛି ସେଇଟା ପରଫେକ୍ଟ ଟାଇମ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ତ ଏବେ ସକାଳ ଟାଇମ୍ ଆସିକି ହେଲାଣି 7ଟା। ଅଲରେଡ଼ି ମୁଁ 5:30ରୁ ଉଠିଗଲିଣି, ବଟ୍ ଘର ଭିତରେ ଏପଟ ସେପଟ ଟୁକୁରୁ ମୁକୁରୁ କାମ ସବୁ କରୁଥିଲି। ସୋ ଆପଣମାନେ କୁହନ୍ତୁ ବି କେମିତି କ'ଣ ସବୁ ଅଛନ୍ତି ଆଉ ଖ୍ରୀଷ୍ଟମାସର ସବୁ କ'ଣ ସବୁ ମାନେ କେମିତି କ'ଣ ଏନ୍ଜୟ କଲେ and 31st New Year planning ସବୁ କ'ଣ ଅଛି? Because 31st ତ ସଣ୍ଡେ ଆଉ ନ୍ୟୁ ଇୟର୍ ତ ସୋମବାର ପଡ଼ିଗଲା। ହଁ, ସୋମବାର ଟିକେ ଫିକା ପଡ଼ିଗଲା କିନ୍ତୁ ଚଳିଯିବ, କିନ୍ତୁ 31st ଯେଉଁଟା ନାଇଟ୍ ଆଉ ଡେ, ସେଟା ତ ପୁରା ମାନେ ଡେରୁ ଷ୍ଟାର୍ଟ ହେବ, ନାଇଟ୍ରେ ସରିବ, ସେ ପୁଣି ଧୁମଧାମରେ କହିବାକୁ ଗଲେ। ତ ମୋର ଏପର୍ଯ୍ୟନ୍ତ ପ୍ଲାନ୍ କିଛି ଫିକ୍ସ ହେଇନି, କାହିଁକିନା ଯୁଆଡ଼େ ଯାହା ଦେଖିଲେ ରସ୍ ଟ୍ରାଫିକ୍ ଆଉ କେଉଁଠି ମାନେ ଧରନ୍ତୁ ବୁଲିବା ପାଇଁ ଗଲାବେଳକୁ ଯଦି ରହୁଛୁ, ତାହେଲେ ମେ ବି କେଉଁଠି ଷ୍ଟେଇଂ କରିବା ପାଇଁ ଦେଖିଲା ବେଳକୁ ହୋଟେଲ ବଗେରା କିଛି ରହୁନି। ଆମେ ଏଣ୍ଡ ଟାଇମ୍ରେ ହିଁ ସବୁ ଦେଖୁଛୁ ଏସବୁ ଜିନିଷ। ତ ଦେଖିବା ଏଣ୍ଡ ଟାଇମ୍ରେ କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆଉ ଆପଣମାନେ କ'ଣ ସବୁ ପ୍ଲାନିଂ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନେଲି ଆଉ ଆଜିର ମାନେ ଡେଲି ରୁଟିନ୍ ବ୍ଲଗ୍ ଯାହା ବି ରହିବ ସବୁ ଅନ୍ ଟାଇମ୍ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର। ଚାଲନ୍ତୁ ଏବେ ଟିକେ ଛାତ ଉପରେ ବୁଲିଦେବା। ଆଉ ଆଜି କହିବାକୁ ଗଲେ କୁହୁଡ଼ି ଟିକେ ଟିକେ ହେଇଛି, ମାନେ ଏବେ ଲାଗୁଛି କି ଥଣ୍ଡାଟା ପୁରା ଅଛି। ଏପର୍ଯ୍ୟନ୍ତ ବି ସୂର୍ଯ୍ୟ ଦେବତା ଆସିନାହାନ୍ତି, ସିଏ ଆସିଗଲା ଆଉ ଟିକେ ଥଣ୍ଡା ପଡ଼ିଗଲେ ମଜା ଆସିଯାଆନ୍ତା। ଆଉ ଗରମ ଟିକେ, ମାନେ ହାଲକା ହାଲକା ଟିକେ ଗରମ, ହାଲକା ହାଲକା ଟିକେ ଥଣ୍ଡା ଥଣ୍ଡା ଏମିତି ଲାଗନ୍ତା। ଦେଖନ୍ତୁ ପଛଆଡ଼େ ଦେଖାଯାଉଛି ପୁରା କୁହୁଡ଼ି, ମାନେ ପୁରା ହେଲା ପରିକା ପୁରା ଇଏ। ତ ଏମିତି ହେଉଛି କଥା। ଯେମିତି କହୁଥିଲି ଆପଣମାନଙ୍କୁ ସୂର୍ଯ୍ୟ ଦେବତାଙ୍କ କଥା କହୁ କହୁକା ଆସିକି ପହଞ୍ଚିଗଲେ। ଦେଖାଯାଉଛି କି ନାହିଁ କହିବେ ତ। ସେ ଏତେ ବ୍ରାଇଟନେସ୍ କରିକି ଦେଉଛନ୍ତି ଯେ ମାନେ ମୋତେ ଖାଲି ଆଖିରେ ଦେଖାଯାଉଛି କିନ୍ତୁ ମୋବାଇଲ ଦେଖାଯାଉନି। ଚାଲନ୍ତୁ ଛାତ ଉପରେ ଟିକେ ଗୋଟେଟା ରାଉଣ୍ଡ ଲଗେଇକି ତାପରେ ତଳକୁ ଯିବା ଆଉ ବାକି ଯାହା କାମ ଅଛି ସବୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଟାଇମ୍ ଆସି ହେଇଗଲାଣି 9:15 ଆଉ ଏଇଠି ଏବେ ମୁଁ ବସିଗଲି ଖାଇବା ପାଇଁ। ଆଜି ତ ଗୁରୁବାର, ସେଥିପାଇଁ ତ ପୁରା ସାଧା ରହିବ। ଦେଖନ୍ତୁ ଭାତ ଡାଲମା, ଡାଲମାର ତ ପରିବା ତକ ସାଇଡ଼୍, ପାଣି ତକ ନେଇ ଆସିଲି। ମୋର ତ ଆଜି ହେଲା ସେଇ ପରିକା ଖାଇବା, ତା ସାଙ୍ଗରେ ଟମାଟୋ ଆଳୁ ଭର୍ତ୍ତା। ଆଉ ଆଜି ବଢ଼ିଆ ଜିନିଷଟେ ମମି କରିଛି, ଦେଖନ୍ତୁ ମଟର ଆଳୁ ଆଉ ଟିକେ ପକାଇ ଦେଇଛି, ବିନ୍ ପକେଇକି ଶାଗ କରିଦେଇଛି। ବାପା ଆଣିଥିଲେ ପାଳଙ୍ଗ ଶାଗ। ତ ଚାଲନ୍ତୁ ଖାଇ ନେବା। ଖାଇକି ଅଫିସ୍ ତ ଲଗ୍ଇନ୍ କଲିଣି, ଏବେ ଆଉ ଟିକେ ଖାଇସାରିକି ତାପରେ କାମ ଷ୍ଟାର୍ଟ କରିବି। ଆଉ ଗରମ ଅଛି ଟିକେ, ଘରେ ଅଛି ବୋଲି ଟାଇମ୍ରେ ଖାଇବାଟା ହେଉଛି, ସେଠି ତ ରହିଲେ ମନ ଇଚ୍ଛା ବାହାରେ। ଆଉ ଶାଗ ମଟର ବହୁତ ଦିନ ପରେ ଆଜି ଖାଉଛି ମିଶେଇକି। ଟାଇମ୍ ଆସିକି ହେଇଗଲାଣି 11:40 ଆଉ ଆ ଭିତରେ ମୋର କାମ ବି ଚାଲିଛି। ତ ମୋତେ କାମ ସାରିକି ଟିକେ ହାଫ୍ ଡେ ଲିଭ୍ ନେବାର ଅଛି, କାହିଁକିନା ମାର୍କେଟ ଯିବି। ଆଉ ମାର୍କେଟ କ'ଣ ପାଇଁ ଯାଉଛି ସେଇଟା ଆପଣ ମାନେ ମାର୍କେଟ ଗଲାବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଫଟାଫଟ ସବୁ କାମ ହେରିକା ସାରିନେବା, 2ଟା ବେଳକୁ ଘରୁ ବାହାରିବା ମାର୍କେଟ ଯିବା ପାଇଁ।
ଅଫିସରୁ ହାଫ୍ ଡେ ଛୁଟି ନେଇଗଲି ଆଉ ଘରୁ ବି ମୁଁ ବାହାରି ଗଲିଣି। ଓଲା ବୁକ୍ କରିନେଲି, କାହିଁକିନା ଟିକେ ଲେଟ୍ ହେଇଯାଇଥିଲା ମୋତେ ଘରୁ ବାହାରିଲା ବେଳକୁ। ସେଥିପାଇଁ ମୁଁ କହିଲି ଆଉ ୱେଟ୍ କରିବିନି ଯେଉଁ ଲାଇନ୍ ଅଟୋରେ ଯିବାକୁ। ତ ଓଲା ବୁକ୍ କରିଦେଇକି ଚାଲିଲି ଏବେ ମାର୍କେଟ ବିଲ୍ଡିଂ। ଆଉ ମୁଁ ତ ଯାଇକି ଆଗେ ପହଞ୍ଚିବି, ତାପରେ ସାନ ଭଉଣୀ ତାର ସେଠୁ ଅଫିସ୍ ସାରିକି ସିଏ ବି ମୋ ସାଙ୍ଗରେ ଆସିବ।
ସୋ ଏବେ ଆମେ ଆସିଗଲୁ ମାର୍କେଟ ବିଲ୍ଡିଂ ଆଉ ଏଇଠି ଆମ ସାନ ପଳେଇ ଆଇଛି ଅଫିସରୁ। ସିଏ ତ ଅଫିସ ସାରିକି ଆଇଲା, ମୁଁ ହାଫ୍ ଡେ କରିକି ଆସିଲି। ପୁରା ଭିଡ଼ ଖଚାଖଚ ପୁରା, ଦେଖିଲେ ଚାଲନ୍ତୁ, ଯାହା ଅଛି କିଣାକିଣି କରିଦେବା, ତାପରେ ବୁଲିବା। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ନାଇଁ, ମୋ ମୋବାଇଲର ଗୋଟେ କଲର୍ ହିଁ ଜଣାପଡ଼ୁନି। ଦୁଇଟାକ ଟେଡି ଦେଖିଲେ କେତେ ବଢ଼ିଆ ହେଇଛି। ଏଇ ବୋପା ମା, ଏ ପାଣ୍ଡା ତ ଅନେଇଲୁ ଗୋଟେ ଅଲଗା। ହେ, ସେ ଡୋରେମନକୁ ବେଜିତି କରିଦେଲେ। କୋଉଠିକି ମୁଁ ତ ଦେଖୁଛି, ସେଇଗୁଡ଼ାକ ଦେଖୁଛି ବା। ଏ କ'ଣ ଗୋଟେ ଆଇଲାଣି ଗୋଟେ ଅଳଙ୍କାର ନେବା ପାଇଁ। ଚାଲ ଚାଲ ଯିବା, ଅଳଙ୍କାର ନେଇକି ଆସିବା। ଏବେ 2 ନମ୍ବରରୁ କିଣାକିଣି ସରିଲା, 1 ନମ୍ବର ପଟୁ ଯାଉଛୁ। ବ୍ୟାଗ୍ ଫୁଲ୍ କରିକି ସବୁ ନେଇକି ଆସିବୁ ଜିନିଷ। ଓହୋ, ଅବସ୍ଥା ମୋର ବ୍ୟାଣ୍ଡ ବାଜିଗଲାଣି ପୁରା। 2 ନମ୍ବର ଭିତରେ ଫାଙ୍କା ଅଛି, ଚଳିବ। ଏଠି ପୁଅ ପାଇଁ ମୁଁ ନେଉଛି ସବୁ ପେନସିଲ୍ ହେରିକା। ଗୋଟେ ଜିନିଷ ଦେଖିବାକୁ ମିଳିଲା, ଦେଖନ୍ତୁ। ଆମ ଟାଇମ୍ରେ ଏସବୁ ଜିନିଷ ଆମେ ୟୁଜ୍ କରୁଥିଲୁ। ଏଇଭଳିଆ ସବୁ ଆସେ, ଯେଉଁ କ'ଣ କହିଲେ, ରିଫିଲ୍ ହେରିକା ପକେଇକି। ଗୋଟେ ଆଣିଲେ ଟଙ୍କାଟେ ଥିଲା, ପ୍ୟାକେଟ୍ ଆଣିଲେ 10 ଟଙ୍କା, 15 ଟଙ୍କା ଏଇଭଳିଆ ଆସେ। ଏବେ 20 ଟଙ୍କା ରେଟ୍ ହେଇଗଲାଣି। ଜିନିଷ ଦେଖିକିନା ମନେ ପଡ଼ିଗଲା। ତ ଏବେ ଆସିଲୁ ମିକ୍ସଚର୍ ହେରିକା ନେବା ପାଇଁ। ଚୁଡ଼ା, ମିକ୍ସଚର୍ ହେରିକା ସବୁ ତ ଭର୍ତ୍ତି। ଆମେ ତ ସବୁବେଳେ ତ ଏଇ ଦୋକାନରୁ ହିଁ ନେଉଛୁ। ଆଉ ଏଠି ଲଡ଼ୁ ହେରିକା ଅଛି, ଗୋଟେ ପୁରା ଆଚାର। ମାର୍କେଟରେ ତ ଏଇ ଦୋକାନଟା କଣରେ ବଢ଼ିଆ ପୁରା ଦେଉଛନ୍ତି ଇଏ କରିକି। ଏପଟେ ହେଉଛି ନଡ଼ିଆ ଲାଇନ୍, ଏପଟେ ହେଉଛି ପରିବା ଦୋକାନଟା, ଆଉ ଏଇଠି ସେ ଭାଇଙ୍କ ଦୋକାନ। କୋଳି ଆଚାର ମୁଁ ଏଇଠୁ ନେଉଛି, କିନ୍ତୁ ମୋର ହିଁ ମନେ ପଡ଼ୁନି। ବାଟୁ ଭାଇଙ୍କ ଦୋକାନ କହିଲେ ଏଇଠି ଜାଣୁଛନ୍ତି। ହଁ, ସେପଟେ ବହି ଦୋକାନ, ଏପଟେ ହେଉଛି ଗ୍ରୋସରୀ।
ଏଇଟା ନଡ଼ିଆ ଲାଇନ୍।
ଏଇଟା ନଡ଼ିଆ ଲାଇନ୍ ତ।
ବହି ଲାଇନ୍ କହିବା କାରଣ କ'ଣ, ନଡ଼ିଆ ଲାଇନଟା ନଡ଼ିଆ ଦୋକାନ ସଂଖ୍ୟା କମିଗଲାଣି, ଆଉ ନଡ଼ିଆ ଦେଖାଯାଉନି। ବହି ଲାଇନ୍।
ଏଇପଟ ଲାଇନଟା, ଆଉ ଏଇଟା ଭଲ
ତେନ୍ତୁଳି କେତେ ଅଛି? ଗୋଟେ ହଁ, ଗୋଟେ ନେଇଯାଅ।
ହେଇଗଲା ଆମ କୋଳି ଆଚାର। ତେନ୍ତୁଳି ଦେବି କି?
ନବ କଣ?
ହଁ।
ମାର୍କେଟିଂ ସବୁ ସରିଲା ପରେ ମୁଁ ଓଲା ପୁଣି ଆଉ ଥରେ ବୁକ୍ କରିନେଲି। ତ ଜିନିଷ ଟିକେ ଅଧିକ ବି ଥିଲା କହିବାକୁ ଗଲେ, ଘର ପାଇଁ ଜିନିଷ, ତାପରେ ମୁଁ ବି ନେବା ପାଇଁ ସେଠିକି ପୁନେକୁ ନେବା ପାଇଁ ସେ ଜିନିଷ। ତ 2ଟା ବ୍ୟାଗ୍ ହେଇଗଲା, ସେଥିରେ ପୁଣି ଆହୁରି 2ଟା, ତାର ଲାପଟପ୍ ବ୍ୟାଗ୍କୁ ମୋର ହ୍ୟାଣ୍ଡ ବ୍ୟାଗ୍ଟା। ତ ଆମେ ଚାଲିଲୁ 2 ଜଣ ମିଶିକି ଆଉ ଘରକୁ ପହଞ୍ଚେ ତାପରେ।
ଏମିତି ତିଆରି ହଉଛି ହାତରେ ମୁଁ ସେ
ତ ଏବେ ମାର୍କେଟରୁ ଆସିଲୁ, ଟାଇମ୍ ଆସିକି ହେଇଗଲାଣି 6:30।
ଆଉ ନାହିଁ। ଆସ୍ତେ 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 ଆଉ କଣ କମେଇବ?
ଯାଇଥିଲି 4ଟା ବେଳୁ, ଏଇନା ଆସିଲୁ, କାରଣ ଜିନିଷ ବି ସେତିକି ଆସିଛି। ଦେଖନ୍ତୁ ତେନ୍ତୁଳି, ଏଇଠି ଦେଖନ୍ତୁ କୋଳି ଆଚାର, ମିକ୍ସଚର ଆସିଛି, ଦେଖନ୍ତୁ ଭେରାଇଟି ମିକ୍ସଚର।
ଏଇଗୁଡ଼ା ବଢିଯିବ।
ତାପରେ ମୋର ତ ଟିକେ ମସଲା ଦରକାର, ସେ ପୁଣି ରୁଚିର ଜିରା, ଧନିଆ, ସରି, ଚିକେନ୍ ଆଉ ମଟନ।
ତେନ୍ତୁଳି ରହିବା ମତେ ଦେଇଦେ, ମୁଁ ମଞ୍ଜି କାଢିକି ଦେଇଦେବି।
ହଁ, ଏଇଟା ଦେଖନ୍ତୁ ରୁଚିର। ତାପରେ ଓଡ଼ିଶା ଲଙ୍କା ତ ଟିକେ ଦରକାର, ଯାହା ବି ହେଲେ ପାଗକୁ ହଉ କି ଦହିବରାକୁ ହଉ। ଏଠି ଏଇଟା ହେଉଛି ବୁଟ ଡାଲି ମିକ୍ସଚର। ଏଇଟା ବୁଟ ଡାଲି, ସେ କହୁଥିଲେ ପଖାଳ ସାଙ୍ଗରେ ବି ଏଇଟା ଖାଇପାରିବ। ମୁଁ କହିଲି ହଁ, ଜାଣିଛି। ତାପରେ ଏଇଟା ଗୋଟେ ଆଉ ଗୋଟେ ମିକ୍ସଚର, ମୁଢ଼ି ମିକ୍ସଚର ଖାଇବା ପାଇଁ। ମିକ୍ସଚର ଟିକେ ଭେରାଇଟି ଆସିଛି। ବଡ଼ି ଦେଖନ୍ତୁ ଆସିଛି, ବଡ଼ି ପୁରା କିଲେ ବଡ଼ି। ତାପରେ ଟ୍ରେନରେ ଯେଉଁ ଯିବୁ ତା ପାଇଁ ତା ପାଇଁ ଥାଳି ଆରିକା ଟିକେ ସବୁ ନେଇ ଆସିଲି ଇଏ।
କାଲି କହିଥିଲି।
ଆଉ ଏଠି ହେଉଛି ଯେଉଁ ଇଏ ତ ସବୁ ଘରର ସବୁ ବିରିୟାନୀ। ଇଏ ମୋ ପୁଅର ସବୁ ଜିନିଷ, ତାର ତ ଏକାଥରେ ମୁଁ ସବୁ ନେଇ ଆସେ। ତା ଇରେଜର, ସାର୍ପନର, ପେନସିଲ୍, କଲର୍ ବାଲା ପେନ୍, ଖାତା ପୁରା ସେଟ୍।
କଲେ ହବନି।
ଆଉ ସେଦିନ କହିଥିଲା ଇଏ ଆଣିବାକୁ, ଯେଉଁ କ'ଣ କହିଲେ, ଫାନ୍ତା ଆଣିବା ପାଇଁ। ଆଉ ମେନ୍ ଜିନିଷ ଆପଣମାନଙ୍କୁ ଦେଖାଉଛି।
ନକଲେ ହବନି କାଇଁ ତିଆରି?
ସାକର ନେଲି, ଦେଖନ୍ତୁ ସାକର, କାହିଁକିନା ମୁଁ ତ ହୋଲିରେ ସେଠି ଥିବି। ତାପରେ ଧନୁ ମୁଆଁ ନେଲି।
ସାକର କିଲୋ।
ଏଇଟା ଦେଖନ୍ତୁ।
ସାକର ନେଇଥାନ୍ତା।
କେଡ଼ି କେଡ଼ିକି ହେଇଗଲାଣି ଯେଉଁ ରାଶି ଲଡ଼ୁ। ତାପରେ ଏଇଟା ହେଉଛି ଖଇକରା।
ଆଉ ସେଇଟା ଖାଇ ହଉନି ତାକୁ।
ଖଇକରା, ଚିନି ଖଇକରା।
ଫୋପାଡ଼ି ଦବ, ବୁଝିଲୁ? ଯୋଉ ଧଳା ନୁହଁ।
ତାକୁ ଗୁଣ୍ଡ କରିଦେବି।
ତ ଏତିକି ଜିନିଷ ସବୁ ଆସିଛି।
କ'ଣ ମିଶା ଦଉଛନ୍ତି, ମାନେ ତମେ ଚୋବେଇ ପାରିବନି।
ନାଇଁ, ସିଏ ତା ଗୁଣ୍ଡ କରିଦେଉଛି। ପୂଜା ପାଇଁ ଏତିକି ଜିନିଷ ସବୁ ଆସିଗଲା କହିବାକୁ ଗଲେ।
ଜ୍ଞାନ ଭର୍ତ୍ତି କର, ଏଟା ଭର୍ତ୍ତି କର।
ଏଇ ପରିକା ହେଉଛି ଏତିକି ସବୁ କିଣାକିଣି କରିକି ଆଣିଲୁ। ପୁଣି ଭଉଣୀ ସିଏ ତାର ବି ମେଞ୍ଚେ ଜିନିଷ, ମାନେ ଘର ପାଇଁ ସବୁ ଯାହା ଦରକାର, ମୁଁ ବି କିଛିଟା ଜିନିଷ ତାକୁ କିଣିକି ବି ଦେଇଦେଲି। ତ ଏଇ ପରିକା ଏତକ ଜିନିଷ ଦେଖନ୍ତୁ ସବୁ ଆସିଛି ଯିବ ବୋଲି। ଆଉ ପୁରା ହାଲତ ଖରାପ ହେଇଗଲା ଏତିକି ଆଣିଲା ବେଳକୁ ପୁରା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି, ଦେଖନ୍ତୁ ଆମ୍ବ ସରା ମେଞ୍ଚେ ନେଇକି ଆଇଛି।
ଆର ସପ୍ତାହରେ ଯିବ 5ରେ। ଯାହା ମୋ ଅକ୍ଷୟ ଏଥର କେତେ ଗୁଡ଼ା ଦିନ ଛୁଟି ଧରିକି ଆଇଛନ୍ତି।
ଦେଖନ୍ତୁ
ମାସେ ଟିକଟ କରିଦେଇଛୁ ଅକ୍ଷର?
ଆମ୍ବ ହଁ, ସବୁ ଟିକେଟ୍ ହେଇଛି।
ଗଲା ଟିକଟ କରିଦେଇଛନ୍ତି, ସେଇ କଥା କହୁଛି।
ହଁ, ଗଲା ଟିକେଟ୍ ହେଇଛି। ଦେଖନ୍ତୁ ଆମ୍ବ ସରା ବି ମୁଁ ଆଣିଛି କେତେଟା କହିଲେ 5 ପ୍ୟାକେଟ୍ ଆଣିଛି। ଟିକେ କଷ୍ଟଲି ରହୁଛି, ଚଳିବ ଜିନିଷ ବି ସେମିତିରେ ନିଜେ ବି ଆମେ କରିପାରୁନୁ ଘରେ, କି ସମୟ ବି ନାହିଁ ଏସବୁ କରିବା ପାଇଁ।
ନହେଲେ ସାଙ୍ଗ ହେଇକି ବସିବ।
ତ ଆଚାର ତ ମୋର ଦେଖନ୍ତୁ ଆଉ ହଁ ଦଉଛି।
ଆ ମଞ୍ଜି କାଢ଼ିଦେବି।
ଆଉ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଆଣିଛି ଛାଞ୍ଚ, ମୋ ପାଖରେ ନଥିଲା, ସବୁ ଅଛି କିନ୍ତୁ ଏଇଟା ନଥିଲା, ଏଇଟା କିଣିକି ଆଣିଲି। କେତେବେଳେ ସବୁ ମୁରୁଜ ହେରିକା ଟିକେ ପକାଇବା ପାଇଁ ଭଲ ଦିନମାନଙ୍କରେ। ତ ଏଇପରିକା ହେଉଛି ସବୁ ଏତିକି ଜିନିଷ ଦେଖନ୍ତୁ। ଚାଲନ୍ତୁ ସବୁ ଆକୁ ସବୁ ରଖାରଖି କରିଦେବା।